ବର୍ତ୍ତମାନ ସୁନା ମୂଲ୍ୟରେ ଆସିଛି ବହୁତ ବଡ଼ ପରିବର୍ତ୍ତନ। ଭାରତୀୟ ବଜାରରେ ସୁନା ଦରରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 500 ଟଙ୍କା ଖସି 50,000 ଟଙ୍କାରୁ 48,000 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ବି ସମାନ ଭାବେ 10 ଗ୍ରାମ ପ୍ରତି 500 ଟଙ୍କାରୁ ହ୍ରାସ ପାଇ 48,000 ଟଙ୍କାରୁ 47,500 ଟଙ୍କାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ସେହିପରି ଆଜି ସୁନା ମୂଲ୍ୟରେ ସାମାନ୍ୟ ବୃଦ୍ଧି ପାଇଛି। ତେବେ ଆଜିର ସୁନା ରେଟ୍ କେତେ ରହିଛି ଆଉ କ'ଣ, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ମୂଲ୍ୟ କେତେ ରହିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ବୃଦ୍ଧି ଘଟି 10 ଗ୍ରାମ ପ୍ରତି 50,020 ଟଙ୍କାରେ ରହିଛି। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦର ଯଥାକ୍ରମେ 50,000 ଟଙ୍କା ଓ 47,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଭାରତର ଅନ୍ୟତମ ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 52,000 ଓ 50,000 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ କିନ୍ତୁ ଏହି ମୂଲ୍ୟ ଯଥାକ୍ରମେ 51,000 ଓ 48,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦାମ ବୃଦ୍ଧି ପାଉଥିବା ବେଳେ ଘରୋଇ ବଜାରରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଏବେ ସୁଦ୍ଧା ସବୁଠାରୁ ଅଧିକ ଦାମରେ ପହଞ୍ଚିଛି ସୁନା। ସୁନା ଭଳି ରୂପା ଦାମ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। 1 କେଜି ରୂପା ଦର 1611 ଟଙ୍କା ବୃଦ୍ଧି ପାଇ 61,870 ଟଙ୍କାରେ ପହଞ୍ଚିଛି। କରୋନା ଭାଇରସର ପ୍ରକୋପ ବଢ଼ିବାରୁ ନିବେଶକମାନେ ସୁନା ଉପରେ ଅଧିକ ନିବେଶ କରିବା ସହ କିଣୁଛନ୍ତି। ତେଣୁ ସୁନା ଦର ବୃଦ୍ଧି ପାଉଛି। ସାରା ବିଶ୍ୱରେ ଏବେ ଆର୍ଥିକ ସଙ୍କଟ ଦେଖିବାକୁ ମିଳିଛି। କିନ୍ତୁ ଆଗାମୀ କିଛି ଦିନ ମଧ୍ୟରେ ସୁନା ଦାମ 2000 ଟଙ୍କା ଯାଏଁ ଶସ୍ତା ହୋଇପାରେ ବୋଲି ଆଉ କିଛି ବିଶେଷଜ୍ଞ କହୁଛନ୍ତି।